ଜୟ ହିନ୍ଦ। ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଥମ୍ବନେଲ୍କୁ ଦେଖି କ୍ଲିକ୍ କରିଛନ୍ତି ଯେ +3ରେ ପିଜି ପାଠପଢ଼ା, ତ +2 ଆମେ ଯେତେବେଳେ ଜାଣିଛୁ ଯେ +3 ତ କେବଳ +3 ପାଠପଢ଼ା ହୁଏ, ପିଜି ପାଇଁ ଆମକୁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼େ, କ'ଣ ଆଉ ସେ ସିଷ୍ଟମ୍ ରହିବନି ନା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଯେ ଆଜିର ନ୍ୟୁଜ୍ରେ ପ୍ରକାଶ ପାଇଛି ଉଚ୍ଚଶିକ୍ଷା ବିଭାଗର ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକ, ଡିଗ୍ରୀ କଲେଜଗୁଡ଼ିକରେ ଖୋଲିବ ପିଜି ପାଠ୍ୟକ୍ରମ। ତେଣୁ ଡିଗ୍ରୀ କଲେଜଗୁଡ଼ିକରେ ପିଜି ପାଠ୍ୟକ୍ରମ ଖୋଲିବା ନେଇ ବର୍ତ୍ତମାନ କ'ଣ ଅଛି ନା ତା'ର ଇନଫର୍ମେସନ୍ଟି ରହିଛି। ତ ଉଚ୍ଚଶିକ୍ଷା ବିଭାଗର ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକ ଅଧ୍ୟକ୍ଷ ଭୂପେନ୍ଦର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ଡିଗ୍ରୀ କଲେଜଗୁଡ଼ିକରେ ପିଜି ପାଠ୍ୟକ୍ରମ ଖୋଲିବା ନେଇ ଆଲୋଚନା ହୋଇଥିବା ବେଳେ ଖାଲି ଥିବା ପଦରେ ଅଧ୍ୟାପକ ଓ କର୍ମଚାରୀ ନିଯୁକ୍ତି ନେଇ ସୁପାରିଶ ହୋଇଛି। ତ ତେଣୁ ଡିଗ୍ରୀ କଲେଜମାନଙ୍କୁ ନେଇକି ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ଗୋଟେ ଷ୍ଟାଣ୍ଡିଂ କମିଟି ବୈଠକ ଗୋଟେ ହୁଏ। ତ ସେଇ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି, ଯେଉଁ ବୈଠକରେ କି ଭୂପେନ୍ଦ୍ର ସିଂ ଆମର ସିଏ କ'ଣ କରିଥିଲେ ନା ସେ ଅଧ୍ୟକ୍ଷତା କରିଥିଲେ ଏବଂ ସବୁ ପ୍ରକାର ଆଲୋଚନା କଥା ହେଇଛି ସେଠି, ସବୁ କଥାର କଥା ଆଲୋଚନା ହେଇଛି। ସେଥିମଧ୍ୟରୁ ଏହି କଥା ମଧ୍ୟ ଆଲୋଚନା ହେଇଛି ଯେ ଡିଗ୍ରୀ କଲେଜରେ ପିଜି ପାଠ୍ୟକ୍ରମ ଖୋଲିବା ନେଇ। ଏଥିସହିତ ଯେଉଁ ବି ସବୁ ଭ୍ୟାକେନ୍ସି ଅନେକ ସାରା କଲେଜରେ ଯେମିତି ସିଙ୍ଗଲ ଆମର ଅଛନ୍ତି ସବୁ ପ୍ରଫେସର ମାନେ, ଲେକ୍ଚର ମାନେ, ତ ତେଣୁ କେମିତି ଆହୁରି କେମିତି ପଦ ସୃଷ୍ଟି କରାଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ବୈଠକ ସମ୍ପର୍କର ସୂଚନା ଦେଇ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ଅଗ୍ରୱାଲ କହିଥିଲେ ଯେ ପିଜି ଡିଗ୍ରୀ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ଓ ଅଧ୍ୟାପକ କର୍ମଚାରୀ ପଦ ଖାଲି ନେଇ ଆଲୋଚନା ହୋଇଛି। ଉଚ୍ଚଶିକ୍ଷା ବିଭାଗରେ ନିଆଯାଇଥିବା ପଦକ୍ଷେପ, ଭବିଷ୍ୟତରେ କାର୍ଯ୍ୟପନ୍ଥା ସମ୍ପର୍କରେ ଷ୍ଟାଣ୍ଡିଂ କମିଟିକୁ ଅବଗତ କରାଦିଆଯାଇଛି ଯାଇଥିବା ସେ ଦର୍ଶାଇଛନ୍ତି। ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ କହିଛନ୍ତି ଯେ ଅଧ୍ୟାପକ ପଦ ପୂରଣ ପାଇଁ ଆମେ ପ୍ରସ୍ତାବ ଦେଇଛୁ ଯେ ବିଭିନ୍ନ ସାରା ଯେମିତି କଲେଜରେ, ୟୁନିଭର୍ସିଟିରେ ଅଧ୍ୟାପକ ଯେଉଁ ଅଛି ରହିଛନ୍ତି, ସବୁ ପୋଷ୍ଟ ରହିଛି, ତ ସେସବୁ ପୋଷ୍ଟକୁ ଯେମିତିକା ଫିଲ୍ଅପ୍ କରିବା ପାଇଁ ସେମାନେ ପ୍ରସ୍ତାବ ଦେଇଛନ୍ତି। ଡିଗ୍ରୀ କଲେଜରେ ପିଜି କୋର୍ସ ଖୋଲିବା ସହ ସୁବିଧା ଓ ଅସୁବିଧା ସମ୍ପର୍କରେ ମଧ୍ୟ ମତ ରଖିଛୁ। ମାନେ ଯଦି +3 କଲେଜରେ ଯଦି ପିଜିର ପାଠ୍ୟକ୍ରମ ଯଦି ହେଉଛି, ତାହେଲେ କ'ଣ ସବୁ ସୁବିଧା ହେବ ଏବଂ କ'ଣ ସବୁ ଅସୁବିଧା ହେବ ସେ ନେଇ ମଧ୍ୟ ସେମାନେ ମତ ରଖିଛନ୍ତି। ନାକ୍ ଓ NIRFରେ ଉତ୍ତମ ପ୍ରଦର୍ଶନ ପାଇଁ ପ୍ରକ୍ରିୟା ଓ ଗବେଷଣା ଭିତ୍ତିଭୂମି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେମିତିକି ଆମେ ଆଗରୁ ପଢ଼ିଥିଲୁ ଯେ ଗୋଟେ ନ୍ୟୁଜ୍ ଆସିଥିଲା ଯେ ଇଣ୍ଟର୍ନସିପ୍ +3ରେ ବାଧ୍ୟତାମୂଳକ କରାଯାଇଛି। ତ ଅପରପକ୍ଷେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ନୂଆ ଶିକ୍ଷକ ଓ ଅଣଶିକ୍ଷକ ପଦ ସୃଷ୍ଟି ଉପରେ ପ୍ରସ୍ତାବ ଦେଇଥିଲେ। ନୂଆ ପାଠ୍ୟକ୍ରମ ଖୋଲିବା ପାଇଁ ବି ସେ ଅନୁରୋଧ କରିଥିଲେ ବୋଲି ସେ କହିଛନ୍ତି। ବାଲେଶ୍ୱର ପରିବେଶ ନେଇ ବହୁତ ସମସ୍ୟା ଆସୁଛି। ଏଣୁ ଆଟମସ୍ଫିୟରିକ୍ ସାଇନ୍ସ ବିଷୟ ଖୋଲିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ମାନେ ଯେମିତି ଗୋଟେ ପରିବେଶ ବିଷୟରେ ଯେମାନେ ଅଧିକ ସେମାନେ ଯେମିତି ଜାଣିପାରିବେ, ତେଣୁ ସେଇ ଆଟମସ୍ଫିୟରିକ୍ ସାଇନ୍ସ ଗୋଟେ ସବଜେକ୍ଟ ଖୋଲିବା ପାଇଁ ସେ ମଧ୍ୟ ଅନୁରୋଧ କରିଛନ୍ତି। ତ ଆଶା କରୁଛୁ ଆଜିର ଭିଡ଼ିଓଟି ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ସେମାନେ ବୁଝିପାରିଥିବେ। ତ ଆମେ ଆଗାମୀ ଦିନମାନଙ୍କରେ ଦେଖିବା ଯେ +3 କଲେଜରେ ଯେଉଁ ପିଜିର ପାଠ୍ୟକ୍ରମ ତା ଖୋଲିବା ପାଇଁ ଯାଉଛି ନା ଯାଉନାହିଁ।